ତ ଏଠି ଦେଖନ୍ତୁ, ଗାଡ଼ି ଆସିଛି ଆମର ଘରୁ। ଆଉ କୁହୁଡ଼ିରେ ଦେଖନ୍ତୁ, ରାସ୍ତା ଗୋଟେ ଇଞ୍ଚ ବି ଦେଖାଯାଉନି। ଆଉ ବହୁତ ମାନେ କ'ଣ କହିବି, ବହୁତ ଡିଫିକଲ୍ଟ ରୋଡ଼ ଥିଲା ଆମ ପାଇଁ, ରାସ୍ତା ଦେଖାହେଉନି। ଯାହା ବି ହଉ, ଦୁଇଟା ଡ୍ରାଇଭର ଆସିଥିଲେ ନେବା ପାଇଁ। ତ ଆମେ ସେଫଲି ପହଞ୍ଚି ସାରିଲା ପରେ ମମି ସିଏ ତା କାମରେ ପୁରା welcome କରିବା ପାଇଁ ଲାଗିଯାଇଛି। ଏଠି କକା ଖାଉଥିଲେ। ତ ଏବେ ମୁଁ ଯାଉଛି ଶାଶୁ ଘରକୁ। ତ ଏଇଥିପାଇଁ ଯାଉଛି କି ଯେହେତୁ ମୁଁ ବ୍ରତ ଘର ପାଇଁ ଆସିଛି, ଆଉ ବ୍ରତ ଘରେ ମୋର ସେଠି ଶାଶୁ ଘରେ ଗୁଆ ମଙ୍ଗଳା ହେବ। ତ ଶାଶୁ ଘରେ ପହଞ୍ଚି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ଶାଶୁଘର। ବାହାରେ ଆମର ସବୁ ମାର୍କେଟ କମ୍ପ୍ଲେକ୍ସ ପୁରା ଦିଆଯାଇଛି। ଆଉ ଦେଖନ୍ତୁ, ତା ଜେଜେ ବାପା କେମିତି ତାଙ୍କୁ ରିସିଭ୍ କରୁଛନ୍ତି ଛୁଆକୁ। ଆଉ ମୁଁ ଏଣ୍ଟ୍ରି କଲାବେଳକୁ ଏମିତି ପରିବା ପଡ଼ିଥିଲା। ତ ଗାଁରେ ତ ଜାଣିଥିବେ, ସବୁଆଡ଼େ ପରିବା ପତ୍ର ଥାଏ। ତ ଏଠି ସମସ୍ତେ ପୁରା ରେଡ଼ି ଅଛନ୍ତି।